ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଲଙ୍ଗ୍ ଭିଡ଼ିଓରେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି, ଆଉ ମୋତେ ଏମିତି ଭଲ ପାଇବା ସହ ସପୋର୍ଟ କରିଥାନ୍ତୁ। ଆଉ ଏବେ ମୁଁ ରେଡ଼ି ହେଇଯାଇଛି ମାମୁଁ ଘର ଯିବା ପାଇଁ। ପୂର୍ବ ଭିଡ଼ିଓ ଦେଖିଥିଲେ ବୁଝିପାରୁଥିବେ, ମାନେ ମାମୁଁଙ୍କ ଝିଅ ମାନେ ମୋ ନଣନ୍ଦଙ୍କର ମ୍ୟାରେଜ୍, ସେଥିପାଇଁ ମୁଁ ହେଇଯାଇଛି ରେଡ଼ି। ବାକି କଥା ଆମେ ପହଞ୍ଚିଲା ପରେ ସେଠି ହେବା। ତ ଆମେ ମାମୁଁ ଘରେ ପହଞ୍ଚି ସାରିଛୁ। ବାକି ଯାହା ରିଚୁଆଲ୍ ବାକି ଅଛି ତାଙ୍କର, ଏବେ ସେୟା ହେଇଯାଉଛି। ଚାଲନ୍ତୁ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ମୋମେଣ୍ଟଟା ତ ସମସ୍ତଙ୍କୁ ଦୁଃଖ ଦେଇଥାଏ, ମୁଁ ବା ଆଉ କ'ଣ କହିବି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ସବୁ ହେଉଛି। ଘରେ ଯାହା ରିଚୁଆଲ୍ ଥିଲା ସବୁ ସରିଗଲା। ଏବେ ଆମେ ଷ୍ଟେଜ୍ ପାଖକୁ ପଳେଇ ଆସିଛୁ। ତେତାଙ୍କର ଗ୍ରାଣ୍ଡ ଏଣ୍ଟ୍ରି। ଚାଲନ୍ତୁ ଦେଖିବା ଆମ ତେତାଙ୍କର ଗ୍ରାଣ୍ଡ ଏଣ୍ଟ୍ରି।
ଦୟାକରି ସମସ୍ତେ ଟିକେ ପଇସା କରନ୍ତୁ।
ତାପରେ ଆମେ ଗେଷ୍ଟ ଆସିବା ପୂର୍ବରୁ ଫଟୋ ଉଠାଇ ଦେଇଥିଲୁ। ଗେଷ୍ଟ ଆସିଲେ ଆଉ ଫଟୋ ଉଠାଇ ହେବନି, ସେମାନେ ପୁରା ଆସିଯିବେ। ଏବେ ବି ଆସି ସାରିଲେଣି, ତ ଆମେ ଫଟୋ ଉଠାଇ ଦେଉଛୁ। ଫଟୋ ଉଠାଇ ସାରିଲା ପରେ ଯାଉଛୁ ଆମେ କିଛି ଷ୍ଟାର୍ଟର ଖାଇନେବୁ। ତ ଯାଉଛୁ, ଭୋକ ହେଲାଣି, କେତେବେଳୁ ଆସିଲୁଣୁ। ଫଙ୍କସନ୍ରେ ମାନେ ଏତେ ଗୁଡ଼ିଏ ଷ୍ଟାର୍ଟର ହେଇଥିଲା, ମାନେ କେଉଁଟା ଖାଇବୁ କେଉଁଟା ଖାଇବୁ ମୁଁ ହିଁ ଭାବିପାରୁନଥିଲି। କିନ୍ତୁ ମୋତେ ଯେଉଁଟା ଯେଉଁଟା ପସନ୍ଦ, ମୁଁ ସେସବୁ କିଛି ଆଣି ଖାଇଥିଲି। ବହୁତ ସବୁ କିଛି ଟେଷ୍ଟି ହେଇଥିଲା। ମୁଢ଼ି ମଟନ୍ ତ ମୋତେ ବହୁତ ଟେଷ୍ଟି ଲାଗିଥିଲା। ଆଉ ସବୁଥିରୁ ମୁଁ ଆଣି ଟେଷ୍ଟ କଲି, ଯେଉଁଟା ମୋର ଫେଭରାଇଟ୍ ଥିଲା ମୁଁ ସେଥିରୁ ଟେଷ୍ଟ କରିଥିଲି। ଆଉ ଦିଦି, ମୁଁ, ନାନୀ ମିଶିକି ଆମେ ଏନ୍ଜୟ କରିଥିଲୁ। ଏନ୍ଜୟ କଲି, ବୁଲି ବୁଲି ଆମେ ଖାଉଥିଲୁ।
ଆମର ଫଙ୍କସନ୍ ମାନେ ସମସ୍ତେ ଆସିଛନ୍ତି, ସମସ୍ତେ ବୋଲି ସମସ୍ତେ ଏଠି ଏକାଠି। ଆଉ ମଉସା, ଇଏ ଭାଇ, ଆଉ ଇଏ ହେଉଛନ୍ତି ତାଙ୍କ ପୁଅ ରାକ୍ଷୀ, ବହୁତ କ୍ୟୁଟ୍ ନା? ସିଏ ତ ଏଇଠି ପାର୍ଟିରେ ଏନ୍ଜୟ କରୁଛି। ତାର ଖାଲି କ୍ଷୀରି ଆଉ ଆଇସ୍କ୍ରିମ୍, ବାସ୍ ଏଇଆ। ସିଏ ତ ପୁରା ମଜା ହେଉଛି। ମୁଁ ଯେତେବେଳେ ବି ତାକୁ କ୍ୟାମେରା ତା ପାଖକୁ ନେଉଛି, ସେ ଖାଲି ଏମିତି ମୋତେ ଚାହୁଁଛି ଯେମିତି ମୁଁ ହିଁ ପସନ୍ଦ ନୁହେଁ କି ମୋ କ୍ୟାମେରା ପସନ୍ଦ ନୁହେଁ। ଖାନା ଯାହା ମୋ ସବୁ ସରିଗଲା ଏବଂ ପଳେଇ ଆସିଲୁ। ଇଏ ହେଉଛନ୍ତି ଆମ ଘରର ସବୁଠୁ ବଡ଼ ମାନେ ଭିଣେଇ। ଆଉ ସମସ୍ତେ ମିଶି ଆମେ ଗୋଟେ ଫଟୋ ଉଠେଇଲେଲୁ। ତାପରେ ନାନୀ ଆସିଛନ୍ତି ଏଠି। ପୁଣି ଆମେ ନାନୀ ବସିକି କଥା ହେଲୁ। ବାସ୍, ପାଟିରେ ଆଉ କ'ଣ କହିବି? କଥା ହୁଅ, ଖାଅ, ପିଅ, ବୁଲ, ଏନ୍ଜୟ କର। ମୁଁ ବି ଏଠି ବହୁତ ବୁଲି ବୁଲି ଏନ୍ଜୟ କରୁଥିଲି। ସମସ୍ତେ ଆସିଛନ୍ତି, କାହିଁକିନା ମୁଁ ଯେହେତୁ ମାମୁଁଘର ବି ତ ମୁଁ ଏଇଟା ଫାଷ୍ଟ ଯାଇଛି, ଆଉ ବେଶୀ ସମସ୍ତେ ଜାଣିନି, ଯାହାକୁ ଜାଣିଛି ବାସ୍ ଏମିତି କଥା ହେଇଯାଉଛି। ଆଉ କେମିତି ଲାଗୁଛି ମୋ ଭିଡ଼ିଓ, ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟ କରିବେ। ମୁଁ ତ ଜାଣିନି ମୁଁ କେମିତି କରୁଛି କ'ଣ ନାହିଁ, ଏତେ ଭଲସେ ମୋତେ ଆସିନି, ଫିର୍ ବି ମୁଁ କରୁଛି, ଭିଡ଼ିଓ କରୁଛି। ଆପଣ ସେଇଟା କେମିତି ଲାଗେ ଆପଣମାନେ କମେଣ୍ଟ କରି କହିଲେ ହିଁ ମୁଁ ଜାଣିବି, ନ କହିଲେ ମୁଁ କେମିତି ଜାଣିପାରିବି କି? ମୋତେ ଆଜି କ'ଣ ପାଇଁ କେଜାଣି ଭୋକ ଅପେକ୍ଷା ଶୋଷ ଏତେ ମାତ୍ରାରେ ହେଉଥିଲା, ମାନେ ସୀମା ହିଁ ବାହାରେ। ମୁଁ ନିହାତି କୋଲ୍ଡ ଡ୍ରିଙ୍କସ୍ ବହୁତ ସାରା ପିଇ ସାରିଲିଣି, ଆଉ ମୋତେ ମାନେ ଭୋକ ଏତେ ହେଉନଥିଲା, ଶୋଷ କିନ୍ତୁ ଅଧିକ ହେଉଥିଲା। ତାପରେ ବି ଏଇଠି ଆସନ୍ତି ଗୋଟେ ସୁନ୍ଦର ଜିନିଷଟେ, ଯେଉଁଟା ଓନ୍ଲି ଭେଜିଟେବଲ୍ ଆଉ ଫ୍ରୁଟ୍ସରେ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି ମାନେ ଦେଖିଲି ଏତେ, କିନ୍ତୁ ମୁଁ ଅନ୍ଦାଜ ବନେଇ ନଥିଲି ଯେ ଏଇଟା କେବଳ ଭେଜିଟେବଲ୍ ଫ୍ରୁଟ୍ସରେ ବନା ହେଇଛି। ତାପରେ ଭଲସେ ଦେଖିଲା, ଆରେ ଆରେ, ପୁରା ଦିମାଗ ଲଗେଇକି ତାକୁ ଯିଏ ବି ବନେଇଛି ପୁରା ବଢ଼ିଆ ସେ ବନେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ମ୍ୟାରେଜ୍ ସମସ୍ତେ ଆମେ ଏଠି ଥିଲୁ, କିନ୍ତୁ ବାପା ଆସିଲେ ବହୁତ ଲେଟ୍ରେ।
ଆପଣମାନେ ବି ଦେଖିପାରୁଥିବେ।
ଲେଟ୍ ଆସି ତାଙ୍କ ସବୁ ଶାଳୀମାନଙ୍କ ସହିତ ଆଉ ମା ସମସ୍ତେ ମିଶି ସେ ବି ଫଟୋ ଉଠେଇ ନେଲେ। ତାପରେ ଆମେ ଯାଇ ଡିନର୍ କରିନେଇଥିଲୁ, କାହିଁକିନା ବରଯାତ୍ରୀ ଆସିବା ପୂର୍ବରୁ ଆମେ ଡିନର୍ କରିନେଇଥିଲୁ। ବି ବହୁତ ଲେଟ୍ ହେଲାଣି, ଆସିକି 11:30 ପାଖାପାଖି ହେଲାଣି। ବାସ୍, ମୁଁ ଡିନର୍ରେ ଖାଲି ଆଣିଥିଲି ମଟନ୍, ତା ସହିତ ରୁମାଲ ରୁଟି, ଏମିତି ପତ୍ରପୋଡ଼ା ମାଛ ଦେଇଥିଲେ, କିନ୍ତୁ ମୋତେ କିଛି ବି ରୁଚିଲାନି ଖାଇବା ପାଇଁ, କାହିଁକି ଜାଣି କିଛି ବୁଝିପାରିଲିନି। ତାପରେ ଏଇଠି ମାମୁଁ, ମାଇଁ, ମାମୁଁ ଆଉ ମାଉସୀମାନେ ସମସ୍ତେ ଫଟୋ ଉଠିଲେ। ବାକି ତେତାଙ୍କର ଫଟୋ ସୁଟ୍ ଚାଲିଲା।
ତା ସହିତ ଡ୍ୟାନ୍ସ କରିନେଲେ। ତାପରେ ଏପଟେ ପଳେଇ ଆସିଲେଣି ବରଯାତ୍ରୀ। ତ ବରଯାତ୍ରୀ ଚାଲନ୍ତୁ ଦେଖିବା ବରଯାତ୍ରୀ ଡ୍ୟାନ୍ସ ଆଉ ବରଯାତ୍ରୀ ସହିତ ମିଶିକି ଟିକେ ଏନ୍ଜୟ କରିନେବା। ବରଯାତ୍ରୀ ପୁବାଲିଆ ଡ୍ୟାନ୍ସ କରିଦେଲା ଆମ ଖୁସି ଭାଇ। ତା ସହିତ ଏବେ ବରର ହେଉଛି ଗ୍ରାଣ୍ଡ ଏଣ୍ଟ୍ରି, ତାଙ୍କୁ ପୁଣି ପଚାଇକି ପଛରେ। ତାପରେ ସେପଟେ ଚାଲିଛି ଆମ ବାହାଘର, ଏପଟେ ଚାଲିଛି ବରଙ୍କର ଫଟୋସୁଟ୍। ବରଙ୍କର ଫଟୋସୁଟ୍ ଭିତରେ ଏପଟେ ଚପଲ ଚୋରିକାରେ ବ୍ୟସ୍ତ ହେଇଯାଇଛନ୍ତି ଖୁସି। ଚପଲ ଚୋରି ମାନେ ଚପଲ ଚୋରି ଆମର ଚାଲିଛି ବରଙ୍କର।
ନା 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 ନା। ଶହେ ଜନମର ସମ୍ପର୍କ ତୋ ସାଥେ, କୋଟି ପୁଣ୍ୟ ବଳେ ପାଇଛି ମୁଁ ତତେ।
ଯେଉଁ ସପନରେ ଭେଟୁଥିଲି ତତେ, ସେଇ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହୋମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ।
ଶୁଭ ବିବାହ।
ଛାଡ଼ିଲେ ଘୁଙ୍ଗୁଳା ହେଇଯିବ।
ଘୁଙ୍ଗୁଳା ନା, ଜମା ଘୁଙ୍ଗୁଳା ନା।
ନା, ଘୁଙ୍ଗୁଳା ଘୁଙ୍ଗୁଳି ନାହିଁ ଏଠି।
କାଳି ଆଙ୍ଗୁଠିରେ ଖୋଲନା, କାଳି ଆଙ୍ଗୁଠିରେ ଖୋଲନା। ବିଶି ଆଙ୍ଗୁଠି ଲଗାଉଛ କଣ?
ନା ନା ନା, ହବନି।
ବିଶି ଆଙ୍ଗୁଠି କାଇଁ ଲଗାଉଛ?
ନା।
ତମେ କାଳି ଆଙ୍ଗୁଠିରେ ଖୋଲନା।
ଯଦି ସେ ମାନି ପାରିବନି, ଛାଡ଼ିଦିଅ, ଛାଡ଼ିଦିଅ, ପାରିବନି।
ହେଲାନି।
ନା ନା, ନୀତିଶ, ଛାଡ଼ିଦିଅ, ପାରିବନି।
ଦାନ୍ତ।
ଛାଡ଼ିଦିଅ, ନହେଲେ କଞ୍ଚା ରୁଟି ଖାଇବ ନହେଲେ।
ମୁହଁରେ କହିଦିଅ, ମୁହଁରେ କହିଦିଅ, ପାରିବିନି।
ନୀତିଶ ଭାଇ, ନୀତିଶ ଭାଇ, ଛାଡ଼ିଦିଅ, କଞ୍ଚା ରୁଟି ଖାଇବ।
କାଳି ଆଙ୍ଗୁଠି, କାଳି ଆଙ୍ଗୁଠି କାଢ, ବିଶି ଆଙ୍ଗୁଠି ଛାଡ଼।
ଡାଲି ସିଝିବନି।
ଏତେ ଟାଇମ ପଳେଇଲା, ଟାଇମ ପଳେଇଲା, ଆଉ ନାହିଁ, ଆଉ ଟାଇମ ପଳେଇଲାନି।
ନା ନା, ପାରିବନି, ହେଇଗଲା, ଟାଇମ ଆଉଟ୍, ଟାଇମ ଆଉଟ୍।
Time out. ଆଉ ଘଣ୍ଟେ।
ନା, ଟାଇମ ଆଉଟ୍, ଟାଇମ ଆଉଟ୍। ନା ନା, ଏ ଖୁସି, ଟାଇମ ଆଉଟ୍ ହେଇଗଲା, ଟାଇମ ଆଉଟ୍, ଟାଇମ ଆଉଟ୍। ନା, ଟାଇମ ଆଉଟ୍, ଟାଇମ ହେଇଗଲା, ହେଇଗଲା।
ଭାଇ।
ମୁହଁରେ କହିଦଉ ନା ଟିକେ, କଣ ଖରାପ ଲାଗୁଛି? କିଏ ଶୁଣିବେନି। କାନରେ ଟିକେ କହିଦିଅ, କିଏ ଶୁଣିବେନି।
ନା ନା, ଟାଇମ ଆଉଟ୍।
ଛାଡ଼ିଦେ।
କାଳି କାଳି
ଦିଆ ତ ଦେଖେ ଏଟା, ଦିଆ ତ ଖୋଲିଦେ ଏଟା, ଏଟା ଦିଆ ତ।
ଉପହାର।
ଓ ତୁ ଥିଲେ ପାଖେ ମୋର କାହାରିକୁ ନାହିଁ ଡର।
ତୋ ଜିମାରେ ଦେଇଦେଲି ଆଜି ମୋର ହୃଦୟ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ହଁ, ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଏବେ ତ ଆମର ତାଙ୍କ ମ୍ୟାରେଜ୍ ସରିଗଲା, ବାହାରିଲୁ ଘରକୁ ଯିବା ପାଇଁ, ମାମୁଁ ଘରକୁ। ଆଉ ବହୁତ ସାରା ମଜାମସ୍ତି ମଧ୍ୟ ହେଇଗଲା। ଟାଇମ୍ ଆସିଗଲା ଝିଅ ବିଦାୟ। ତା ପୂର୍ବରୁ ଆଉ କ'ଣ ବାକି ରିଚୁଆଲ୍ ଅଛି, ଚାଲ ଦେଖିନେବା।
ମୋ ମାଟି କଣ୍ଢେଇ ଦେଲୁ ତୁ ପ୍ରାଣ, ଜାଣିନି କେମିତି ସୁଝିବି ତୋ ଋଣ।
ହାୟ, ତୋ ପାଇଁ ନେବି ମୁଁ ହଜାରେ ଜନମ, ତୋର ସବୁ ଆଶା କରିବି।
ଆଜିଠାରୁ ତା ଘର
ତେତା ବିଦା ହେଇସାରିଲା ପରେ ଆମେ ବି ବିଦାୟ ନେଇଗଲୁ, ଘରେ ଆସି ପହଞ୍ଚିଗଲୁ। କାହିଁକିନା ମା ସେଠି ଅଛନ୍ତି, ଆମେ ସେଥିପାଇଁ ଘରକୁ ପଳେଇ ଆସିଲୁ ମର୍ଣ୍ଣିଂ ମର୍ଣ୍ଣିଂ। ଆଡ଼େ ତେତା ବିଦା ହେଲେ, ଆମେ ବି ବିଦା ହେଇଗଲୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।